ବନ୍ଧୁଗଣ, ମୁଁ ଏସ୍ କେ ମହାରଣା। ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର କାରଣ ହେଉଛି ଆଦିତ୍ୟ ଭାଇଙ୍କର ମା ଆଦିତ୍ୟ ସୁନ୍ଦର ଦାସ, ଯିଏକି ଆମ ପାଇଁ, ଆମ ସମାଜ ପାଇଁ ଏତେ ଗୁଡ଼ିଏ କାମ କରିକି ଗଲେ, ଆମ ସମାଜ ପାଇଁ ଏତେ ସୁନ୍ଦର ବାର୍ତ୍ତା ଦେଇକି ଗଲେ, ଆଜି ତାଙ୍କ ମା କାନ୍ଦୁଛନ୍ତି। ଆମକୁ ଲାଜ ମାଡ଼ିବା କଥା, ଆମକୁ ଟିକେ ଲାଜ ଆଉ ସରମ ରହିବା କଥା ଆମମାନଙ୍କ ମନରେ। କେସ୍ ଦେଲେନି, କେସ୍ ଦେଲେନି, କ'ଣ ଛତୁଟା କେସ୍ ଦେଲେନି ସେ? କାହିଁ କେସ୍ ଦେଲେନି, କାହିଁ କେସ୍ ଦେଲେନି? ଯାହା ପୁଅ ମରିଯାଇଛି, ଟ୍ରେନ୍ ଲାଇନ୍ରେ ଶବ ପଡ଼ିଛି, ଆସିକି ହଠାତ୍ ସେ ଦେଖୁଛନ୍ତି ଗୋଟିଏ ଟ୍ରଷ୍ଟର ଲୋକମାନେ ଯେତେବେଳେ ଦେଉଛନ୍ତି ଯାଇ କେସ୍, ସେ ଆଉ ଗୋଟେ କେସ୍ ଦେଇଥିଲେ, ଆଉ ଗୋଟେ ତଦନ୍ତକାରୀ ସଂସ୍ଥା ଆସିକି ତାକୁ କ'ଣ କରିଥାନ୍ତେ? ତଦନ୍ତ କରିଥାନ୍ତେ। ଦୁଇ ଦୁଇଟା ତଦନ୍ତକାରୀ ସଂସ୍ଥା ତଦନ୍ତ କରିଥାନ୍ତେ। ଗୋଟିଏ କେସ୍ ଜଣେ ଦେଇଛନ୍ତି, ପୁଣି ଆଉ ଗୋଟେ କେସ୍ କ'ଣ ଦରକାର? ଗୋଟେ ମାନେ ମୁଁ କାଲି କଥା ହେଇଛି ତାଙ୍କ ସହିତ, ମୁଁ କାଲି କଥା ହେଇଛି ବୋଲି ଏ ଭିଡ଼ିଓ କଲି। ଭାଇ, ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି, ସେ ତାଙ୍କର ଏବେ ତାଙ୍କର 2 ମାସ ହେଇନି ତାଙ୍କର ପୁଅ ମରିଛି। ଯେତିକି ଆଖିରୁ ତାଙ୍କର ଲୁହ ଗଡ଼ିଛି, ଆଉ ଲୁହ ଗଡ଼ିବାକୁ ଦିଅ ନା। ତାଙ୍କୁ ସାନ୍ତ୍ୱନା ଯଦି ନ ଦେଇପାରୁଛ, ଦୁଃଖ ତାଙ୍କୁ ଦିଅ ନା ଜମା। ଲାଜ ମାଡ଼ିବା କଥା, ଏ ବିଷୟରେ ସରମ ଲାଗିବା କଥା। ସେ ଯେଉଁ କାନ୍ଦ କାନ୍ଦୁଛନ୍ତି ଭୋ ଭୋ ହେଇ, କାଲି ମୁଁ 25 ମିନିଟ୍ ତାଙ୍କ ସହିତ କଥା ହେଇଛି, ଆଲୋଚନା କରିଛି, ଜାଣିଛି। ମୁଁ ବି ପଚାରିଲି ଏ ପ୍ରଶ୍ନ, ଆପଣ କ'ଣ ପାଇଁ କେସ୍ ଦେଲନି? ସେ ମୋତେ ଗୋଟାଏ କଥା କହିଲେ, ପୁଅ, ମୁଁ ଯେତେବେଳେ ଆସିକି ପହଞ୍ଚିଲି, ମୁଁ ଦେଖିକି ସକ୍ ହେଇଗଲି ମୋ ପୁଅର ସବୁକୁ। ମୁଁ ଛାଡ଼ିକି ଯାଇଥିଲି ଏଠି ମୋ ପୁଅକୁ ଭଲ ଭାବରେ, ଆଇଲା ବେଳକୁ ତାଙ୍କ ଶବ ପଡ଼ିଛି, ମୁଁ ସକ୍ ହେଇଗଲି। ତାପରେ ଆଉ ଗୋଟେ ମାନେ ପିପୁଲ ଫର୍ ସେବାର ପିଲାମାନେ ବି ଗୋଟେ ଦେଇଥିଲେ ଏଫଆଇଆର୍। ତାପରେ ଏଫଆଇଆର୍ ଦେଲନି, ଏଫଆଇଆର୍ ଦେଲନି, ଏଫଆଇଆର୍ ଦେଲନି, ଏଫଆଇଆର୍ ଦେଲନି, କ'ଣ ପାଇଁ? ଏଫଆଇଆର୍ ଦେଇଦେଇଥିଲେ କ'ଣ ଆଦିତ୍ୟଙ୍କ ମା ଯଦି କି ବାପା ତାଙ୍କର ଏଫଆଇଆର୍ ଦେଇ ଦେଇଥାନ୍ତେ, ତାହେଲେ କ'ଣ ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ି ସାରନ୍ତାଣି ନା? ଯେଉଁ ପିପୁଲ ଫର୍ ସେବାର ଯେଉଁମାନେ ଏଫଆଇଆର୍ ଦେଇଛନ୍ତି, ସେ ଏଫଆଇଆର୍ ଉପରେ ତଦନ୍ତ ହେଉନି। ପୁରା ଧନ୍ଦା ଲଗେଇଛ। ଗୋଟେ ବୟସ୍କ ମହିଳା ତାଙ୍କ ପୁଅକୁ ହରେଇକି ସିଏ ଯେଉଁଭଳିଆ ଦୁଃଖରେ ଅଛନ୍ତି, ସେଇ ଟାଇମ୍ରେ ତାଙ୍କୁ ମାନସିକ ଚାପ ଆହୁରି ଦେଉଛ। ଏଇଥିରେ ମାନବ ପ୍ରେମୀ ଆପଣମାନେ, ଏଇଥିରେ ଆପଣମାନେ ମାନବ ପ୍ରେମୀ, ମାନବକୁ ଭଲ ପାଆନ୍ତି, ମାନବ ପ୍ରେମୀମାନଙ୍କୁ ଗୋଟିଏ ମାନେ ଚାଲିଛି ସିଷ୍ଟମ, ଗୋଟେ ଟ୍ରୋଲ ତ ଚାଲିଛି ଆଦିତ୍ୟ ସୁନ୍ଦର ଦାସଙ୍କ ନାଁରେ ନାଁ ନେବା ନା ତ ଯେଉଁ ବାଟରେ ହେଲେ ବି। ଭାଇ, ମୁଁ କାହାର ବିରୋଧ ନୁହଁ କି କାହାକୁ ମୁଁ ସପକ୍ଷ କରୁନାହିଁ, କିନ୍ତୁ ଆଦିତ୍ୟ ସୁନ୍ଦର ଦାସ ଯେତିକି ଆମ ପାଇଁ କରିଛନ୍ତି, ଆମ ସମାଜ ପାଇଁ କରିଛନ୍ତି, ତାଙ୍କ ମାଆଙ୍କ ଆଖିର ଗୋଟିଏ ଟୋପା ଲୁହ ବି ଆପଣଙ୍କ ସଂସାର ଜାଳିଦେବ ପୁରା, ଆପଣଙ୍କ ସଂସାର ଜାଳିଦେବ ପୁରା। ଏଇଟା ମନେ ରଖିଥିବେ ଆପଣ। ସେ ବୁଢ଼ୀର ଆଖିରୁ ଯଦି ଟୋପେ ଲୁହ ପଡ଼େ ତଳେ, ସେଇଟା ଆପଣଙ୍କର ପୁରା ସଂସାରକୁ ଜାଳି ପୋଡ଼ିଦେବ। ଏଫଆଇଆର୍ ଦେଲେନି, ଏଇଟା ଗୋଟେ ବିରାଟ କାହିଁ ଭୁଲ ହେଇଯାଇଛି। ସେ କ'ଣ ପୁଅକୁ ପାଇକି ଆଣିଥିଲେ କେଉଁଠୁ? ତାଙ୍କ ମନରେ କଷ୍ଟ ନାହିଁ। ଆପଣମାନେ ଏକାଠି ଆଦିତ୍ୟକୁ ଭଲ ପାଆନ୍ତି, ଆଉ ଦୁନିଆରେ କେହି ଆଦିତ୍ୟକୁ ଭଲ ପାଆନ୍ତିନି। ସେ ଜନ୍ମ ଅନ୍ତ ଫାଡ଼ିକି ଜନ୍ମ କରିଛନ୍ତି, ସେ ତାଙ୍କ ପୁଅକୁ ଏତେ ଭଲ ପାଆନ୍ତିନି ଆପଣଙ୍କ ଠାରୁ, ଆପଣ ତାଙ୍କ ଚାହିଁ ଅଧିକା ଭଲ ପାଆନ୍ତି ବୋଧେ। ଆପଣମାନେ ଯେଉଁମାନେ ପ୍ରଶ୍ନ କରୁଛନ୍ତି କ'ଣ ପାଇଁ ଏଫଆଇଆର୍ ଦେଲେନି, ମୁଁ ଏଠି କାହାର ନାଁ ନେଉନାହିଁ। ବହୁତ ଲୋକ ଏ ପ୍ରଶ୍ନ ପଚାରୁଛନ୍ତି, ମୋତେ ବି ବହୁତ ପ୍ରଶ୍ନ ପଚାରିଛି, ମୁଁ ବି ଏ ପ୍ରଶ୍ନ ତାଙ୍କୁ ପଚାରିଥିଲି, କିନ୍ତୁ ଯେତେବେଳେ ଉତ୍ତର ପାଇଲି ସକ୍ଡ ହେଇଗଲି। ଲାଇଭ୍ ଆସିବି, ଲାଇଭ୍ ଆସିବି, ମୁଁ ଖୁବ୍ ଶୀଘ୍ର ଆସୁଛି ଲାଇଭ୍ରେ। ଆଉ ଯେଉଁ ଏଲିଗେସନ୍, ଯେଉଁ ପ୍ରଶ୍ନ ଗୁଡ଼ିଏ ଅଛି ଆଦିତ୍ୟ ସୁନ୍ଦର ମାଆଙ୍କ ପାଇଁ, ମୁଁ ସେ ପ୍ରଶ୍ନର ଉତ୍ତର ରଖିପାରିବି କିଛିଟା। ଆଉ ଏଠି ମୁଁ କାହାକୁ ନିର୍ଦ୍ଦୋଷୀ କହୁନାହିଁ କି କାହାକୁ ଦୋଷୀ ସାବ୍ୟସ୍ତ କରୁନାହିଁ, ମୁଁ କାହାରି ନାଁ ନେବାକୁ ଚାହେଁ ନା ଏଠି। କିନ୍ତୁ କେବଳ ଏଇ ଭିଡ଼ିଓଟି ଆଦିତ୍ୟ ସୁନ୍ଦର ମାଆଙ୍କ ପାଇଁ, ସାରା ଓଡ଼ିଶାବାସୀ ଲୋକ ଦେଖିବା ଦରକାର। ମାନବ ପ୍ରେମୀମାନେ ଯଦି ସତରେ ଆଦିତ୍ୟ ପ୍ରେମୀ ହେଇଥିବେ, ମାନବ ପ୍ରେମୀ ହେଇଥିବେ, ଏ ଭିଡ଼ିଓକୁ ପହଞ୍ଚାନ୍ତୁ ସେଇମାନଙ୍କ ପାଖରେ, ସେୟାର କରନ୍ତୁ ଏ ଭିଡ଼ିଓକୁ, ପହଞ୍ଚୁ ସେମାନଙ୍କ କତିରେ, ଏବଂ ଟିକିଏ ତ ତାଙ୍କୁ ସହାନୁଭୂତି ଦିଅନ୍ତୁ। ସହାନୁଭୂତି ନ ଦେଇପାରିବେ ଦରକାର ନାହିଁ, ଦରକାର ନାହିଁ ତାଙ୍କ ଏତେ ଭଲ ପାଇବା ଦେଖେଇ ହେବା। ଯଦି ସହାନୁଭୂତି ଅଛି, ତାଙ୍କ ସହିତ ଭଲରେ ଦିପଦ କଥା ହୁଅନ୍ତୁ। କାହିଁ ଦେଲନି, କ'ଣ ପାଇଁ ଏଟା ହେଲା, କ'ଣ ପାଇଁ ସେଟା କଲନି, ପ୍ରଶ୍ନ ପଚାରିବାର ଅଧିକାର ଆପଣମାନଙ୍କର ନାହିଁ। ଯାହାର ଓଡ଼ିଆରେ ଗୋଟେ କଥା ଅଛି, ଯାହାର ଗାଲ ମାନେ ଚାପୁଡ଼ାଟେ ମାରିବାର ଅଧିକାର ଅଛି, ସେ ଗାଲ ଚୁଚୁମ୍ବା ଜାଣିବା ଦରକାର ନିଶ୍ଚିନ୍ତ। ଯିଏ ଗାଲ ଚୁଚୁମ୍ବାରେ ସେ ଚାପୁଡ଼ାଟେ ବି ମାରିପାରିବ। ଆପଣଙ୍କର ଯଦି ଗାଲ ଚୁଚୁମ୍ ଦେବାର ଟିକେ ଅଧିକାର ନାହିଁ, ତାହେଲେ ଚାପୁଡ଼ା ମାରିବାର ଅଧିକାର ବି ଆପଣଙ୍କର ନାହିଁ ପ୍ରଶ୍ନ ପଚାରିବାର। ମାନବ ପ୍ରେମୀ ଯଦି ଯେଉଁମାନେ ହେଇଥିବେ, ସେଇମାନେ ହିଁ ଏ ଭିଡ଼ିଓକୁ ସେୟାର କରିବେ। ଯଦି ଭୁଲ କହିଥିବି କ୍ଷମା କରିବେ। ବନ୍ଦେ ଉତ୍କଳ ଜନନୀ, ଆଦିତ୍ୟ ସୁନ୍ଦର ଦାସ ଅମର ରହେ।